ଯେଉଁଟାକି ପିଓର ଭେଜ୍। ମାନେ ବିଲକୁଲ ତ ଜାଣିଥିବେ, କାର୍ତ୍ତିକ ମାସରେ କାହା ଘରେ ଆଇଁଷ ପଶେ? ଆମ ଘରେ ବିଲକୁଲ 12 ମାସ ହିଁ ପଶେନି, ଯାହା ବି ଆଇଁଷ ହୁଏ ବାହାରେ ହିଁ ହୁଏ। ଆଉ ଏଇଟା ହେଲା ପେପେ ଡାଲ, ଯେଉଁଟାକି ମୋ ଭାଇ କରୁଛି। ମୋତେ ବହୁତ ଭଲ ଲାଗେ ମାନେ ଏଇ ଡାଲିଟା, ଖାସ୍ କରିକି ବେଙ୍ଗଲୀ ରେସିପିଟା ଏଇଟା। ଆଉ ତା ସହିତ ରାଇ, ଯେଉଁଟାକି ଏଇଟା ମୋ ବୋଉ କରୁଛନ୍ତି ସ୍ପେଶାଲ। କନ୍ଧମୂଳ, ନାଡ଼ି ଆଉ ଆଳୁ ଆଉ କଖାରୁ ଡଙ୍କ ସବୁ ପଡ଼ିକି ତିଆରି ହେଇଛି ବିନା ପିଆଜ ରସୁଣରେ। ଆଉ ଜାଣିଥିବେ, ଦୁନିଆର ଯେକୌଣସି କୋଣ ଅନୁକୋଣରେ ଯାଇକି ଖାଇଲେ ବି, ଯେତେ ଭଲ ଭଲ ଖାଇବା ଖାଇଲେ ବି, ମା ହାତ ରନ୍ଧା ତଳେ ନା ଫିକା ପଡ଼ିଯାଏ। ତ ଏଇଟା ସେ ତିଆରି କରିଛନ୍ତି। ତା ସହିତ ଆଚାର କି ଆଜି କୌଣସି ଖଟା କିଛି ନେଇନି। 2 ଦିନ ହେଲାଣି ଥଣ୍ଡା ଆଉ କଫ ଷ୍ଟାର୍ଟ ହେଇଯାଇଛି। ତା ସହିତ ପାମ୍ପଡ଼ ନେଇଛି। ଚାଲନ୍ତୁ ଖାଇକି ଦେଖାଉଛି। ଫାର୍ଷ୍ଟ ଡାଲିଟା। ରାଇ ରାଇ, ହଁ, ପାମ୍ପଡ଼ ସବୁ ଗୁଆଘିଅ।